ନମସ୍କାର, ଶୁଭ ସକାଳ। ଆଜି ଅକ୍ଟୋବର 12 ତାରିଖ ସୋମବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ। ନମ୍ବର 1, ଅବପାତର ରୂପ ନେଲା ଲଘୁଚାପ, ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ବାରଣ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘନୀଭୂତ ଲଘୁଚାପ ରବିବାର ସକାଳ 5ଟା 30 ମିନିଟ୍ରେ ଅବପାତର ରୂପ ନେଇଛି। ଏହା ଅଧିକ ଘନୀଭୂତ ହୋଇ ଆସନ୍ତା 24 ଘଣ୍ଟା ଭିତରେ ଗଭୀର ଅବପାତ ହେବାର ସମ୍ଭାବନା ରହିଛି, ଯାହାର ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ହୋଇପାରେ। ବିଶେଷ କରି ଦକ୍ଷିଣ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିସାରିଛି। ଏହା ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ ବିଶାଖାପାଟଣାରୁ 430 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଛି। ଏହି ଲଘୁଚାପ ପଶ୍ଚିମ ପଶ୍ଚିମ ଉତ୍ତର ଦିଗରେ ଗତି କରି 12 ତାରିଖରେ ଉତ୍ତର ଆନ୍ଧ୍ର ଉପକୂଳ ଅତିକ୍ରମ କରିବାର ସମ୍ଭାବନା ରହିଛି। ତେଣୁ ଏହା ପ୍ରଭାବରେ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ 13 ତାରିଖ ଯାଏ ପ୍ରବଳ ବର୍ଷା ହୋଇପାରେ। ବିଶେଷ କରି ଦକ୍ଷିଣ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏହି ସମୟରେ ଓଡ଼ିଶା ଉପକୂଳରେ ଘଣ୍ଟା ପ୍ରତି 45ରୁ 55 କିଲୋମିଟର ବେଗରେ ପବନ ବହିବା ସହ ମଝିରେ ମଝିରେ 65 କିଲୋମିଟର ବେଗରେ ପବନ ବହିପାରେ। ଏଣୁ 13 ତାରିଖ ଯାଏ ସମୁଦ୍ର ଭିତରକୁ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ନମ୍ବର 2, ସତର୍କ ରହିବାକୁ ଜିଲ୍ଲାପାଳମାନଙ୍କୁ ଏସ୍ଆର୍ସିଙ୍କ ଚିଠି। ରାଜ୍ୟରେ ବର୍ଷା ସମ୍ଭାବନାକୁ ଦୃଷ୍ଟିରେ ରଖି ଜିଲ୍ଲାପାଳମାନଙ୍କୁ ଏସ୍ଆର୍ସି ଚିଠି ଲେଖିଛନ୍ତି। ୟେଲୋ, ଅରେଞ୍ଜ ୱାର୍ଣ୍ଣିଂ ଥିବା ଜିଲ୍ଲାଗୁଡ଼ିକୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଯେକୌଣସି ପରିସ୍ଥିତିର ମୁକାବିଲା ଲାଗି ପ୍ରସ୍ତୁତ ରହିବାକୁ ଚିଠିରେ କୁହାଯାଇଛି। ପ୍ରବଳ ବର୍ଷା ଯୋଗୁଁ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ସମ୍ଭାବନା ରହିଛି। ସେଥିପାଇଁ ସଜାଗ ରହିବାକୁ ଏସ୍ଆର୍ସି ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 3, ଅତି ଦ୍ରୁତଗାମୀ ଟ୍ରେନ୍ରୁ ନନ୍ ଏସି ସ୍ଲିପର କୋଚ୍ ହଟାଯାଇ କେବଳ ଏସି କୋଚ୍ ଲାଗିବ, କହିଲା ରେଳ ମନ୍ତ୍ରାଳୟ। ଅତି ଦ୍ରୁତଗାମୀ ନେଟୱାର୍କକୁ ଉନ୍ନତ କରିବା ନିମନ୍ତେ ଭାରତୀୟ ରେଳବାଇ ସର୍ବାଧିକ ଘଣ୍ଟା ପ୍ରତି 130 କିଲୋମିଟର ଏବଂ ତାଠାରୁ ଅଧିକ ବେଗରେ ଗତି କରୁଥିବା ସ୍ପେଶାଲ ଏୟାର କଣ୍ଡିସନର କୋଚ୍ଗୁଡ଼ିକର ଆଧୁନିକରଣ କରିବ ବୋଲି ରବିବାର ଦିନ ରେଳ ମନ୍ତ୍ରାଳୟ କହିଛି। ତେଣୁ ଅତି ଦ୍ରୁତଗାମୀ ଟ୍ରେନ୍ରେ ଥିବା ନନ୍ ଏସି ସ୍ଲିପର କୋଚ୍ ସ୍ଥାନରେ କେବଳ ଏସି କୋଚ୍ ଲାଗିବ। ଉପରୋକ୍ତ ଟ୍ରେନ୍ଗୁଡ଼ିକରେ ଆଦୌ ସ୍ଲିପର କୋଚ୍ ରହିବ ନାହିଁ। ଏହି ନିଷ୍ପତ୍ତି କେବଳ ଅତି ଦ୍ରୁତଗାମୀ ଟ୍ରେନ୍ଗୁଡ଼ିକ ପ୍ରତି ପ୍ରଯୁଜ୍ୟ ବୋଲି ମଧ୍ୟ ରେଳ ମନ୍ତ୍ରାଳୟ ସ୍ପଷ୍ଟ କରିଛି। କିନ୍ତୁ ସର୍ବାଧିକ 110 କିଲୋମିଟର ବେଗରେ ଗତି କରୁଥିବା ମେଲ୍ ଏବଂ ଏକ୍ସପ୍ରେସ୍ ଟ୍ରେନ୍ଗୁଡ଼ିକ ପୂର୍ବ ଭଳି ସ୍ଲିପର କୋଚ୍ ସହ ଚଳାଚଳ କରିବ। ନମ୍ବର 4, 2050 ବେଳକୁ ଭାରତର ଅର୍ଥନୀତିରେ ତୃତୀୟ ବୃହତ ଦେଶ ହେବ। ମହାମାରୀ ଏବଂ ପୂର୍ବର ମାନ୍ଦାବସ୍ଥା ପାଇଁ ଦେଶର ଅଭିବୃଦ୍ଧି ହାର ପ୍ରଭାବିତ ହୋଇଛି। ଦେଶର ବେରୋଜଗାରୀ, ଅଭିବୃଦ୍ଧି ହାର ଏବେ ଭାରତ ପାଇଁ ଚିନ୍ତାର ବିଷୟ ପାଲଟିଛି। ଏହାରି ଭିତରେ ଏକ ଷ୍ଟଡି ରିପୋର୍ଟ ସାମ୍ନାକୁ ଆସିଛି, ଯେଉଁଥିରେ 2050 ବେଳକୁ ଭାରତ ବିଶ୍ୱର ତୃତୀୟ ବୃହତ ଅର୍ଥନୈତିକ ଦେଶ ହେବ ବୋଲି କୁହାଯାଇଛି। ଏବେ ଆମେରିକା, ଚାଇନା ଏବଂ ଜାପାନ ଯଥାକ୍ରମେ ଶ୍ରେଷ୍ଠ ତିନି ଅର୍ଥନୈତିକ ବୃହତ ରାଷ୍ଟ୍ର ରହିଛନ୍ତି। ଏହି ଷ୍ଟଡି ରିପୋର୍ଟ ଲାନସେଟ୍ ଜର୍ନାଲରେ ପ୍ରକାଶିତ ହୋଇଛି। ଲାନସେଟ୍ ଜର୍ନାଲର ଷ୍ଟଡି ରିପୋର୍ଟ ଅନୁଯାୟୀ ଆମେରିକା 1 ନମ୍ବରରେ ଏବଂ ଚାଇନା ଦ୍ୱିତୀୟ ସ୍ଥାନରେ ରହିବ। ଏହାପରେ ଭାରତ ସ୍ଥାନ ଆସିବ। ବର୍ତ୍ତମାନ ଭାରତ ପଞ୍ଚମ ସ୍ଥାନରେ ରହିଛି। ନମ୍ବର 5, ମହାବିନାଶକାରୀ ଅସ୍ତ୍ରଶସ୍ତ୍ର ପ୍ରଦର୍ଶନ କଲେ କିମ୍ ଜଙ୍ଗ। ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ କିମ୍ ଜଙ୍ଗ ଉନ୍ ମହାବିନାଶକାରୀ ଅସ୍ତ୍ରଶସ୍ତ୍ର ପ୍ରଦର୍ଶନ କରିଛନ୍ତି। ଆମେରିକା ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ କିମ୍ ଏଭଳି କରିଛନ୍ତି। ଏହା ସହିତ ସେ ଆମେରିକା ନାମ ନ ନେଇ ଚେତାବନୀ ବି ଦେଇଛନ୍ତି। କିମ୍ କହିଛନ୍ତି, ଯଦି କୌଣସି ଦେଶ ଉତ୍ତର କୋରିଆକୁ ଧମକ ଦିଏ, ତେବେ ନିଶ୍ଚିତ ଭାବେ ପରମାଣୁ ଶକ୍ତିର ପ୍ରୟୋଗ କରାଯିବ ବୋଲି ସେ କହିଛନ୍ତି। ଶାସକ ଦଳ କୋରିଆ ୱାର୍କର୍ସ ପାର୍ଟି ପକ୍ଷରୁ 75 ବର୍ଷ ସ୍ଥାପନା ଦିବସ ଉତ୍ସବରେ ଏସବୁ ଅସ୍ତ୍ରଶସ୍ତ୍ର ରାଜଧାନୀ ପ୍ୟୋଙ୍ଗୟାଙ୍ଗ ପ୍ରଦର୍ଶନ କରାଯାଇଛି। ନମ୍ବର 6, ପାକିସ୍ତାନରେ ଜଣେ ମୌଲାନାଙ୍କୁ ହତ୍ୟା, ବିନା ପ୍ରମାଣରେ ଭାରତ ଉପରେ ଦୋଷ ଲଦିଲେ ଇମ୍ରାନ ଖାନ। ପାକିସ୍ତାନର କରାଚିରେ ଜଣେ ପ୍ରଭାବଶାଳୀ ସୁନ୍ନି ମୌଲାନା ଆଦିଲ ଖାନଙ୍କୁ ଦୁର୍ବୃତ୍ତମାନେ ଗୁଳି କରି ହତ୍ୟା କରିଛନ୍ତି। ଏହି ହତ୍ୟାକୁ ସବୁଆଡ଼େ ସମାଲୋଚନା କରାଯାଉଛି। ଏହି ଘଟଣା ଦେଶରେ ସିଆ ଏବଂ ସୁନ୍ନି ସମ୍ପ୍ରଦାୟ ମଧ୍ୟରେ ହିଂସା ସୃଷ୍ଟି କରିବାର ଏକ ପ୍ରୟାସ ବୋଲି କୁହାଯାଉଛି। ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଏହି ଘଟଣାରେ ଭାରତ ଉପରେ ଦୋଷ ଲଦିଛନ୍ତି, କିନ୍ତୁ ଏଥିରେ କୌଣସି ପ୍ରମାଣ ନାହିଁ। କରାଚିରେ ଥିବା ଜମିଆ ଫାରୁକିଆ ମାଦ୍ରାସର ମୁଖ୍ୟ ମୌଲାନା ଡାକ୍ତର ଆଦିଲ ଖାନଙ୍କୁ ଶନିବାର ଆକ୍ରମଣ କରାଯାଇଥିଲା। ନମ୍ବର 7, ଅସ୍ତ୍ରବିରତି ଲାଗି ଆର୍ମେନିଆ ଅଜରବାଇଜାନ ରାଜି। କିଛିଦିନ ଯୁଦ୍ଧ ପରେ ଶନିବାର ଅସ୍ତ୍ରବିରତି ଲାଗି ରାଜି ହୋଇଛନ୍ତି ଆର୍ମେନିଆ ଓ ଅଜରବାଇଜାନ। ଦୁଇ ଦେଶର କୂଟନୀତିଜ୍ଞ ଏନେଇ ଘୋଷଣା କରିଛନ୍ତି। ଅସ୍ତ୍ରବିରତି ସହ ଦୁଇ ଦେଶ ବନ୍ଦୀଙ୍କୁ ପ୍ରତ୍ୟର୍ପଣ କରିବା ଲାଗି ଚୁକ୍ତି କରିଛନ୍ତି। ମସ୍କୋରେ ଦୁଇ ଦେଶର କୂଟନୀତିଜ୍ଞଙ୍କ ମଧ୍ୟରେ ପ୍ରାୟ 10 ଘଣ୍ଟା ଆଲୋଚନା କରାଯିବା ପରେ ଏଭଳି ପରିଣାମ ବାହାରିଛି। ରୁଷିଆର ବୈଦେଶିକ ମନ୍ତ୍ରୀ ସର୍ଗି ଲାଭରୋଭ ଏଥିରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ବେଳେ ଅସ୍ତ୍ରବିରତି ଯୋଗୁଁ ବିବାଦର ସମାଧାନ ଲାଗି ଆଲୋଚନା ବାଟ ବାହାରିଛି। ନମ୍ବର 8, ବିପଦରେ ପଡ଼ି ପର୍ବ ପାଳନ କରାଯିବା କୌଣସି ଧର୍ମରେ କୁହାଯାଇ ନାହିଁ, କହିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ମହାମାରୀ ସମୟରେ ପର୍ବ ପାଳନକୁ ନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ଏକ ବୟାନ ଦେଇଛନ୍ତି। ସେ ରବିବାର କହିଛନ୍ତି ଯେ ଜୀବନକୁ ବିପଦରେ ପକାଇ ପର୍ବ ପାଳନ କରିବାକୁ ଦୁନିଆର କୌଣସି ଦେବତା କିମ୍ବା ଧର୍ମରେ କୁହାଯାଇ ନାହିଁ। ଏ ସମୟରେ ସମଗ୍ର ବିଶ୍ୱ ପାଇଁ ମହାମାରୀ ବିରୋଧରେ ଲଢ଼େଇ କରିବା ହେଉଛି ଆମର ଧର୍ମ। ତେଣୁ ପର୍ବପର୍ବାଣୀରେ ସାମାଜିକ ଦୂରତା ପାଳନ କରନ୍ତୁ, ବାହାରକୁ ଯିବା ପରିବର୍ତ୍ତେ ଘରେ ରୁହନ୍ତୁ ଏବଂ ପାରିବାରିକ ପର୍ବ ପାଳନ କରନ୍ତୁ ବୋଲି ସେ କହିଛନ୍ତି। ନମ୍ବର 9, ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବେ ସଂକ୍ରାମକ ନୁହନ୍ତି, କହିଲେ ଟ୍ରମ୍ପଙ୍କ ଚିକିତ୍ସକ ସିନ୍ କନେଲ।
ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆଉ ସଂକ୍ରାମକ ନୁହନ୍ତି। ଏନେଇ ଏକ ବିବୃତ୍ତି ଜାରି କରି କହିଛନ୍ତି ଡୋନାଲ୍ଡ ଟ୍ରମ୍ପଙ୍କ ଚିକିତ୍ସକ ସିନ୍ କନେଲ। କିଛି ଦିନ ତଳେ ଡୋନାଲ୍ଡ ଟ୍ରମ୍ପ ଏବଂ ତାଙ୍କ ପତ୍ନୀ ମହାମାରୀ ଦ୍ୱାରା ଆକ୍ରାନ୍ତ ହୋଇଥିଲେ। କିଛି ଦିନ ଡାକ୍ତରଖାନାରେ ରହିବା ପରେ ସମୟ ପୂର୍ବରୁ ସେ ଡାକ୍ତରଖାନାରୁ ଚାଲି ଆସିଥିବା ଖବର ସାମ୍ନାକୁ ଆସିଥିଲା। ଏ ମଧ୍ୟରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି ବୋଲି ଅନେକ ଚର୍ଚ୍ଚା ହେଉଥିବା ବେଳେ ଏବେ ତାଙ୍କର ଚିକିତ୍ସକ ଟ୍ରମ୍ପଙ୍କ ସ୍ୱାସ୍ଥ୍ୟାବସ୍ଥା ବିଷୟରେ ସୂଚନା ଦେଇଛନ୍ତି। ସେ ଏବେ ସମ୍ପୂର୍ଣ୍ଣ ସୁସ୍ଥ ଏବଂ ସଂକ୍ରାମକ ନୁହନ୍ତି। ତାଙ୍କଠାରୁ କେହି ସଂକ୍ରମିତ ହେବାର ଆଶଙ୍କା ନାହିଁ ବୋଲି ଚିକିତ୍ସକ ସିନ୍ କନେଲ ସ୍ପଷ୍ଟ କରିଛନ୍ତି। ନମ୍ବର 10, 100 କୋଟି କାରବାର ଥିଲେ ଜାନୁଆରୀରୁ ଇ ବିଲ୍ ବାଧ୍ୟତାମୂଳକ। ଚଳିତ ବର୍ଷ ଅକ୍ଟୋବର 1ରୁ ବିଜନେସ୍ ଟୁ ବିଜନେସ୍ କାରବାର କ୍ଷେତ୍ରରେ ଜିଏସ୍ଟିର ନୂଆ ନିୟମ ଲାଗୁ କରାଯାଇଛି। ଏହି ନିୟମ ଅନୁଯାୟୀ ବାର୍ଷିକ 500 କୋଟି ଟଙ୍କାରୁ ଅଧିକ କାରବାର କରୁଥିବା କମ୍ପାନୀ ବ୍ୟବସାୟିକ କାରବାର ପାଇଁ ଇଲେକ୍ଟ୍ରୋନିକ୍ସ ଇନଭଏସିଂ ବା ଇ ବିଲ୍ କାର୍ଯ୍ୟକାରୀ କରାଯାଇଛି। ତେବେ ନୂଆ ବର୍ଷ 2021ରୁ 100 କୋଟି ଟଙ୍କାରୁ ଅଧିକ କାରବାର କରୁଥିବା କମ୍ପାନୀଙ୍କ ପାଇଁ ଇ ବିଲ୍ ବ୍ୟବସ୍ଥା କାର୍ଯ୍ୟକାରୀ ହେବ। ସେହିଭଳି ସବୁ ଟିକସଦାତାଙ୍କ ବିଜନେସ୍ ଟୁ ବିଜନେସ୍ କାରବାର ପାଇଁ 2021 ପହିଲାରୁ ଏହାକୁ ବାଧ୍ୟତାମୂଳକ କରାଯିବ। ଅର୍ଥ ଏବଂ ରାଜସ୍ୱ ସଚିବ ଅଜୟ ଭୂଷଣ ପାଣ୍ଡେ ଏହି ସୂଚନା ଦେଇଛନ୍ତି। ନମ୍ବର 11, ପୃଥିବୀର ଯେକୌଣସି ସ୍ଥାନରେ 60 ମିନିଟ୍ରେ ଆମେରିକୀୟ ସେନା ଅସ୍ତ୍ରଶସ୍ତ୍ର ପହଞ୍ଚାଇବାକୁ ଅତି ଦ୍ରୁତଗାମୀ ରକେଟ୍ ନିର୍ମାଣ କରିବ ସ୍ପେସ୍ ଏକ୍ସ। ମାତ୍ର 60 ମିନିଟ୍ ଭିତରେ ବିଶ୍ୱର ଯେକୌଣସି ସ୍ଥାନକୁ ଅସ୍ତ୍ରଶସ୍ତ୍ର ପରିବହନ କରିବା ନିମନ୍ତେ ସ୍ପେସ୍ ଏକ୍ସ ଯୁକ୍ତରାଷ୍ଟ୍ର ଆମେରିକା ସେନା ଲାଗି ଅତି ଦ୍ରୁତଗାମୀ ରକେଟ୍ ନିର୍ମାଣ କରିବ। ମିସାଇଲ୍ ଟ୍ରାକିଂ ସାଟେଲାଇଟ୍ ପ୍ରସ୍ତୁତି ନିମନ୍ତେ ପେଣ୍ଟାଗନ୍ ଏଲନ୍ ମସ୍କ ସ୍ପେସ୍ ଏକ୍ସ ସହ 149 ନିୟୁତ ଡଲାରର ରାଜିନାମା ସ୍ୱାକ୍ଷର କରିବାର କିଛି ଦିନ ପରେ ଅସ୍ତ୍ର ପରିବହନ ଲାଗି ଏଭଳି ଯୋଜନା କରାଯାଉଛି। ନମ୍ବର 12, ସ୍ୱାମିତ୍ୱ ଯୋଜନାର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। ଲୋକନାୟକ ଜୟପ୍ରକାଶ ନାରାୟଣ ଏବଂ ନାନାଜୀ ଦେଶମୁଖଙ୍କ ଜୟନ୍ତୀ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡିଓ କନଫରେନ୍ସିଂ ଜରିଆରେ ସ୍ୱାମିତ୍ୱ ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ମୋଦି କହିଛନ୍ତି ଯେ ଏବେ ଆପଣଙ୍କ ପାଖରେ ଗୋଟିଏ ଅଧିକାର ରହିଛି, ଗୋଟିଏ ଆଇନଗତ ଦସ୍ତାବିଜ ଅଛି ଯେ ଆପଣଙ୍କ ଘର କେବଳ ଆପଣଙ୍କର ହୋଇ ରହିବ। ଏହି ଯୋଜନା ଆମ ଦେଶର ଗାଁ ଗୁଡ଼ିକରେ ଐତିହାସିକ ପରିବର୍ତ୍ତନ ଆଣିବାକୁ ଯାଉଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଏହା ସହ ରବିବାର ଯେଉଁ 1 ଲକ୍ଷ ଲୋକଙ୍କୁ ନିଜ ଘରର ସ୍ୱାମିତ୍ୱ ପତ୍ର ଅର୍ଥାତ୍ ପ୍ରପର୍ଟି କାର୍ଡ ମିଳିଛି, ଯେଉଁମାନେ ନିଜ କାର୍ଡ ଡାଉନଲୋଡ୍ କରିଛନ୍ତି, ସେ ସମସ୍ତଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ସ୍ୱାମିତ୍ୱ ଯୋଜନା ପଞ୍ଚାୟତିରାଜ ମନ୍ତ୍ରାଳୟର ଯୋଜନା ଅଟେ। ପ୍ରଧାନମନ୍ତ୍ରୀ ଏପ୍ରିଲ 24ରେ ପଞ୍ଚାୟତିରାଜ ଦିବସ ଅବସରରେ ଏହା ଘୋଷଣା କରିଥିଲେ। ନମ୍ବର 13, 2 ଦିନିଆ କୁଏତ ଗସ୍ତରେ ଗଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କୁଏତର ସମ୍ରାଟ ଶେଖ ସବାହ ଅଲ୍ ଅହମ୍ମଦ ଅଲ୍ ସବାହଙ୍କ ବିୟୋଗରେ ଭାରତର ଶୋକ ସନ୍ଦେଶ ଦେବା ପାଇଁ ରବିବାରଠାରୁ 2 ଦିନିଆ କୁଏତ ଗସ୍ତରେ ଯାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭାରତର ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ଶୋକ ସନ୍ଦେଶ ପତ୍ରକୁ କୁଏତର ନୂଆ ସମ୍ରାଟ ଶେଖ ନୱାଫ ଅଲ୍ ଅହମ୍ମଦ ଅଲ୍ ଜାବେର ଅଲ୍ ସବାହଙ୍କୁ ପ୍ରଦାନ କରିବେ ଶ୍ରୀ ପ୍ରଧାନ। ନମ୍ବର 14, ଚୀନର ମୁକାବିଲା ପାଇଁ ଭାରତର ବଡ଼ ଯୋଜନା, 35 ଦିନରେ 10 କ୍ଷେପଣାସ୍ତ୍ର ପରୀକ୍ଷା। ଚୀନ ସହ କୌଣସି ଆଲୋଚନା ସଫଳ ହୋଇନଥିବା ବେଳେ ପୂର୍ବ ଲଦାଖରେ ତୀବ୍ର ଉତ୍ତେଜନାପୂର୍ଣ୍ଣ ସ୍ଥିତି ଲାଗି ରହିଛି। ତେଣୁ ଭାରତ ଏବେ ରଣନୀତି ବଦଳାଇଛି ଏବଂ ଯେକୌଣସି ଚୀନ ଆକ୍ରମଣର ପ୍ରଚଣ୍ଡ ଜବାବ ଦେବାକୁ ପ୍ରସ୍ତୁତ ହେଉଛି। ଏହି ପରିପ୍ରେକ୍ଷୀରେ ଭାରତ ଗୋଟିଏ ପରେ ଗୋଟିଏ ଅତ୍ୟାଧୁନିକ ତଥା ଶକ୍ତିଶାଳୀ କ୍ଷେପଣାସ୍ତ୍ର ପରୀକ୍ଷା କରିଚାଲିଛି। ଆଗାମୀ ସପ୍ତାହ ପ୍ରାରମ୍ଭରେ 800 କିଲୋମିଟର ରେଞ୍ଜର ସବସୋନିକ୍ କ୍ରୁଜ୍ କ୍ଷେପଣାସ୍ତ୍ର ନିର୍ଭୟ ପରୀକ୍ଷା କରାଯିବ ବୋଲି ପ୍ରତିରକ୍ଷା ମନ୍ତ୍ରାଳୟ ଏବଂ ବିକାଶ ପ୍ରତିଷ୍ଠାନ ସୂତ୍ରରୁ ଜଣାପଡ଼ିଛି। 35 ଦିନ ମଧ୍ୟରେ ଏହା ଭାରତର 10ମ କ୍ଷେପଣାସ୍ତ୍ର ପରୀକ୍ଷଣ ହେବ। ଡିଆରଡିଓ ମେଡ୍ ଇନ୍ ଇଣ୍ଡିଆ ରଣନୀତି ଅଧୀନରେ ପରମାଣୁ ଏବଂ ପାରମ୍ପରିକ କ୍ଷେପଣାସ୍ତ୍ରର ବିକାଶ ଏବଂ ଉତ୍ପାଦନକୁ ତ୍ୱରାନ୍ୱିତ କରିଛି ଏବଂ ମାସକ ମଧ୍ୟରେ ପ୍ରତି 4 ଦିନରେ ଗୋଟିଏ କ୍ଷେପଣାସ୍ତ୍ର ପରୀକ୍ଷା କରୁଛି। ନମ୍ବର 15, ବିଜୟ ରାଜେ ସିନ୍ଧିଆଙ୍କ ସମ୍ମାନାର୍ଥେ 100 ଟଙ୍କିଆ ସ୍ମାରକୀ ମୁଦ୍ରା ଉନ୍ମୋଚନ କରିବେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅକ୍ଟୋବର 12ରେ ଆୟୋଜିତ ଏକ ଭର୍ଚୁଆଲ ସମାରୋହରେ ଶ୍ରୀମତୀ ବିଜୟା ରାଜେ ସିନ୍ଧିଆଙ୍କ ସମ୍ମାନାର୍ଥେ 100 ଟଙ୍କିଆ ସ୍ମାରକୀ ମୁଦ୍ରା ଉନ୍ମୋଚନ କରିବେ। ଶ୍ରୀମତୀ ବିଜୟା ରାଜେ ସିନ୍ଧିଆ ଗ୍ୱାଲିୟର ରାଜମାତା ଭାବେ ଜଣାଶୁଣା। ବିଜୟା ରାଜେ ସିନ୍ଧିଆଙ୍କ ଜନ୍ମ ଶତବାର୍ଷିକୀ ପାଳନ ଅବସରରେ ଏହି ମୁଦ୍ରା ଉନ୍ମୋଚନ ହେଉଛି। ଏହି ଉତ୍ସବର ଏକ ଅଂଶ ଭାବରେ ଅର୍ଥ ମନ୍ତ୍ରାଳୟ ଦ୍ୱାରା ସ୍ୱତନ୍ତ୍ର ସ୍ମାରକୀ ମୁଦ୍ରା କରାଯାଇଥିଲା। ନମ୍ବର 16, 60 ଲକ୍ଷ ଟପିଲା ମହାମାରୀ ସୁସ୍ଥ ସଂଖ୍ୟା। ଦେଶରେ ସୁସ୍ଥ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଇଛି। ଗତ 24 ଘଣ୍ଟା ଭିତରେ ଦେଶରେ 74,383 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଫଳରେ ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା 70 ଲକ୍ଷ ଟପିଛି। ଏବେ ଦେଶରେ ମୋଟ 70,53,807 ପଜିଟିଭ୍ ମାମଲା ରହିଛି। ତେବେ ଆଶ୍ୱସ୍ତିକର କଥା ହେଉଛି, ଦେଶରେ ମହାମାରୀ ସୁସ୍ଥ ସଂଖ୍ୟାରେ ନିୟମିତ ବୃଦ୍ଧି ହେଉଛି। ଗତ 24 ଘଣ୍ଟା ଭିତରେ 89,154 ମହାମାରୀ ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ 918 ଜଣଙ୍କର ମୃତ୍ୟୁ ହୋଇଛି। ଏଥିସହ ଦେଶରେ ମୋଟ 60,77,976 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସେହିପରି 1,08,334 ଜଣଙ୍କର ମହାମାରୀ ଜନିତ ମୃତ୍ୟୁ ହୋଇଛି। ଏବେ ବି 8,67,334 ଆକ୍ଟିଭ ମାମଲା ରହିଛି। ନମ୍ବର 17, 6 ମାସରେ 53,626 କୋଟିର କୃଷି ସାମଗ୍ରୀ ରପ୍ତାନୀ।
ମହାମାରୀ ସମୟରେ ଦେଶରେ କୃଷି ସାମଗ୍ରୀର ରପ୍ତାନୀ ଆଖିଦୃଶିଆ ରହିଛି। ଚଳିତ ଆର୍ଥିକ ବର୍ଷର ପ୍ରଥମ 6 ମାସ ଅର୍ଥାତ୍ ଏପ୍ରିଲରୁ ସେପ୍ଟେମ୍ବର ମଧ୍ୟରେ ଭାରତର ଅତ୍ୟାବଶ୍ୟକ କୃଷିଜାତ ସାମଗ୍ରୀ ରପ୍ତାନୀରେ 43.4% ବୃଦ୍ଧି ଘଟିଛି। ଏହି ସମୟ ମଧ୍ୟରେ ଅତ୍ୟାବଶ୍ୟକ କୃଷିଜାତ ସାମଗ୍ରୀ ରପ୍ତାନୀ ରାଶି 53,626.6 କୋଟି ଟଙ୍କା ରହିଛି। ଗତ ଆର୍ଥିକ ବର୍ଷର ଉକ୍ତ ସମୟ ମଧ୍ୟରେ ଏହି ରପ୍ତାନୀ ରାଶି 37,397.3 କୋଟି ଟଙ୍କା ରହିଥିଲା। କୃଷି ଓ କୃଷକ କଲ୍ୟାଣ ବିଭାଗ ପକ୍ଷରୁ ରବିବାର ଏହି ସୂଚନା ଦିଆଯାଇଛି। ନମ୍ବର 18, 23 ରାଜ୍ୟ ଓ 8 କେନ୍ଦ୍ରଶାସିତ ଅଞ୍ଚଳରେ ଚାକିରି ବ୍ୟବସ୍ଥାରେ ନୂତନ ନିଯୁକ୍ତି ପାଇଁ ଲୋଡ଼ା ନାହିଁ ସାକ୍ଷାତକାର। ଦେଶର 23 ରାଜ୍ୟ ଓ 8 କେନ୍ଦ୍ରଶାସିତ ଅଞ୍ଚଳରେ ସରକାରୀ ଚାକିରି ନିମନ୍ତେ ସାକ୍ଷାତକାର ବ୍ୟବସ୍ଥା ଉଚ୍ଛେଦ ହୋଇଛି। କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂହ ଶନିବାର ଏହି ସୂଚନା ଦେଇଛନ୍ତି। କେନ୍ଦ୍ର ସରକାରଙ୍କ କାର୍ମିକ ମନ୍ତ୍ରାଳୟର ଏକ ବିବୃତ୍ତି ଆଧାରରେ ଶ୍ରୀ ସିଂହ କହିଛନ୍ତି ଯେ 2016 ମସିହା ପରଠାରୁ କେନ୍ଦ୍ର ସରକାରଙ୍କ ଗ୍ରୁପ୍ ବି ଅଣଗେଜେଟେଡ୍ ଓ ଗ୍ରୁପ୍ ସି ପଦବୀ ନିମନ୍ତେ ସାକ୍ଷାତକାର ବ୍ୟବସ୍ଥା ଉଚ୍ଛେଦ କରାଯାଇଛି। 2015ରେ ସ୍ୱାଧୀନତା ଦିବସ ଅବସରରେ ଲାଲକିଲ୍ଲାରୁ ଭାଷଣ ଦେବା ଅବସରରେ ପ୍ରଧାନମନ୍ତ୍ରୀ ସାକ୍ଷାତକାର ବ୍ୟବସ୍ଥା ଉଚ୍ଛେଦ ହେବ ବୋଲି କହିଥିଲେ। ଏହା ଆଧାରରେ ସରକାରୀ ଚାକିରିରେ ସାକ୍ଷାତକାର ବ୍ୟବସ୍ଥା ବନ୍ଦ କରାଯାଇଛି। ନମ୍ବର 19, ତାଇୱାନର ଭାରତ ପ୍ରେମରେ ବିଚଳିତ ଚୀନ, ଗ୍ଲୋବାଲ ଟାଇମ୍ସର ଧମକ, ନିଆଁ ସହ ଖେଳ ନାହିଁ। ପ୍ରତିବର୍ଷ ଅକ୍ଟୋବର 10 ତାରିଖ ତାଇୱାନ ରିପବ୍ଲିକ୍ ଅଫ୍ ଚାଇନା ନିଜର ଜାତୀୟ ଦିବସ ପାଳନ କରିଥାଏ। ପ୍ରତିବର୍ଷ ଏହା ପାଳନ ହୁଏ, କିନ୍ତୁ ଏହା ଭାରତ ପାଇଁ କୌଣସି ଗୁରୁତ୍ୱ ବହନ କରେ ନାହିଁ। ମାତ୍ର ପ୍ରଥମ ଥର ପାଇଁ ତାଇୱାନ ନିଜ ଜାତୀୟ ଦିବସରେ ଭାରତ ପକ୍ଷ ନେଇ ଲଦାଖ ପ୍ରସଙ୍ଗରେ ଚୀନକୁ ନିଶାଣ କରିବା, ଭାରତୀୟମାନଙ୍କୁ ଶୁଭେଚ୍ଛା ଜଣାଇବା ଓ ନମସ୍ତେ କହିବା ଚୀନକୁ ବିଚଳିତ କରିଛି। ପ୍ରତ୍ୟେକ ଭାରତୀୟଙ୍କୁ ତାଇୱାନ ଉପରାଷ୍ଟ୍ରପତି ଲାଇ ଚିଂ ଟି ନମସ୍କାର ଜଣାଇବା ସହ ତାଇୱାନ ପ୍ରତି ଭାରତୀୟମାନଙ୍କ ଶୁଭେଚ୍ଛା ନିମନ୍ତେ ଧନ୍ୟବାଦ ଜଣାଇଛନ୍ତି। କେବଳ ସେତିକି ନୁହେଁ, ତାଇୱାନ ବୈଦେଶିକ ମନ୍ତ୍ରାଳୟ ଭାରତୀୟମାନଙ୍କ ଉଦ୍ଦେଶ୍ୟରେ ଟ୍ୱିଟ୍ କରି ଆପଣଙ୍କ ସହଯୋଗରେ ଆମେ ମିଳିତ ଭାବେ ଯେକୌଣସି ଆହ୍ୱାନକୁ ମୁକାବିଲା କରିପାରିବା ବୋଲି କହିଛନ୍ତି। ଏହା ସହ ଭାରତ ପ୍ରଶାନ୍ତ ସାଗରରେ ଭାରତ ଓ ତାଇୱାନ ମଧ୍ୟରେ ନୌସେନା ଭାଗିଦାରୀକୁ ନେଇ ମଧ୍ୟ ପ୍ରଶଂସା କରିଥିଲେ। ନମ୍ବର 20, ଭୁଶୁଡ଼ିଲା ପୁଞ୍ଜି ବଜାର। ମହାମାରୀର ପ୍ରଭାବ ସାରା ବିଶ୍ୱର ପୁଞ୍ଜି ବଜାର ଉପରେ ପଡ଼ିଛି। ଏଥିଯୋଗୁଁ ବିଶ୍ୱର ଅଧିକାଂଶ ବଜାରରେ ଘୋର ଆର୍ଥିକ ସଙ୍କଟ ଦେଖାଦେଇଛି। ବ୍ୟାଙ୍କ ଭୁଶୁଡ଼ିବା ଏବଂ ଦେବାଳିଆ ହେବା ଯୋଗୁଁ 80% ଷ୍ଟକ୍ର ମୂଲ୍ୟରେ ହ୍ରାସ ଘଟିଛି। ବିଶ୍ୱ ଆର୍ଥିକ କ୍ଷେତ୍ରର ଇତିହାସରେ ଏହାକୁ ସବୁଠାରୁ ବଡ଼ ସଙ୍କଟ ବୋଲି କୁହାଯାଉଛି। ମହାମାରୀ ପ୍ରଭାବରେ କେବଳ ୟୁରୋପ ନୁହେଁ, ଏସିଆର ଅନେକ ପ୍ରମୁଖ ବ୍ୟାଙ୍କ ମଧ୍ୟ ଦେବାଳିଆ ହୋଇଛି। ନମ୍ବର 21, ପୁରୀ ସମେତ ଦେଶର ଆଠଟି ବେଳାଭୂମିକୁ ମିଳିଲା ବ୍ଲୁ ଫ୍ଲାଗ ସମ୍ମାନ। ଦେଶର ପାଞ୍ଚଟି ରାଜ୍ୟ ଓ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳରେ ଥିବା ଆଠଟି ବେଳାଭୂମିକୁ ୟୁଏନ୍ଇପି, ୟୁଏନ୍ଡବ୍ଲ୍ୟୁଟିଓ, ଏଫଇଆଇୟୁସିଏନ୍ର ସୁନାମଧନ୍ୟ ସଦସ୍ୟମାନଙ୍କୁ ନେଇ ଗଠିତ ଅନ୍ତର୍ଜାତୀୟ ବିଚାରମଣ୍ଡଳୀ ବ୍ଲୁ ଫ୍ଲାଗ ସମ୍ମାନ ପ୍ରଦାନ କରିଛନ୍ତି। ଦେଶ ପାଇଁ ଏହା ଏକ ଗର୍ବର ମୁହୂର୍ତ୍ତ ବୋଲି କେନ୍ଦ୍ର ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ଶ୍ରୀ ପ୍ରକାଶ ଜାଭେଡକର କହିଛନ୍ତି। ଯେଉଁ ବେଳାଭୂମିକୁ ବ୍ଲୁ ଫ୍ଲାଗ ସମ୍ମାନରେ ସମ୍ମାନିତ କରାଯାଇଛି, ସେଗୁଡ଼ିକ ହେଲା ଶିବରାଜପୁର, ଦ୍ୱାରକା ଗୁଜରାଟ, ଘୋଗଲା ଡିଉ କାସରକୋଡ ଏବଂ ପଡୁବିଦ୍ରି କର୍ଣ୍ଣାଟକ, କାପାଡ଼ କେରଳ, ଋଷିକୋଣ୍ଡା ଆନ୍ଧ୍ରପ୍ରଦେଶ, ଗୋଲ୍ଡେନ୍ ପୁରୀ ଓଡ଼ିଶା ଏବଂ ରାଧାନଗର ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ। ନମ୍ବର 22, ରାଜଭବନ ନିକଟସ୍ଥ Indian oil petrol pump seal. Raj Bhavan ନିକଟସ୍ଥ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ଟାଙ୍କିରେ ବଡ଼ ଧରଣର ବିସ୍ଫୋରଣ ଘଟଣାରେ ରବିବାର ଉକ୍ତ ପେଟ୍ରୋଲ ପମ୍ପକୁ ସିଲ୍ କରାଯାଇଥିବାର ଖବର ମିଳିଛି। ଆଇଓସିଏଲ୍ ପକ୍ଷରୁ ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା ଜଣାଯାଇଛି। ନମ୍ବର 23, ରାଜ୍ୟରେ ଆଜି ମହାମାରୀରୁ ସୁସ୍ଥ ହେଲେ 3342 ଆକ୍ରାନ୍ତ। ରାଜ୍ୟରେ ରବିବାର ମହାମାରୀ ସଂକ୍ରମଣରୁ 3342 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏଥିସହିତ ରାଜ୍ୟରେ ମହାମାରୀରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 2,27,615କୁ ବୃଦ୍ଧି ପାଇଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ତରଫରୁ ଟ୍ୱିଟ୍ ଜରିଆରେ ଏହି ସୂଚନା ଦିଆଯାଇଛି। ନମ୍ବର 24, ରାଜ୍ୟରେ ମହାମାରୀରେ ଆଖି ବୁଜିଲେ 16 ଆକ୍ରାନ୍ତ। ରାଜ୍ୟରେ ମହାମାରୀରେ ଆଉ 16 ଜଣଙ୍କ ମୃତ୍ୟୁ ଘଟିଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏହା ସହିତ ରାଜ୍ୟରେ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 1022ରେ ପହଞ୍ଚି ଯାଇଛି। ନମ୍ବର 25, ରାଜ୍ୟରେ 2546 ନୂଆ ମହାମାରୀ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ 2546 ନୂଆ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ 1504 ଜଣ କ୍ୱାରେଣ୍ଟାଇନ୍ରେ ଥିଲେ। ବାକି 1042 ହେଉଛି ଲୋକାଲ କେସ୍। ଖୋର୍ଦ୍ଧାରୁ ସର୍ବାଧିକ 410 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନମ୍ବର 26, ଦିଲ୍ଲୀ କ୍ୟାପିଟାଲ୍ସକୁ 5 ୱିକେଟ୍ରେ ପରାସ୍ତ କଲା ମୁମ୍ବାଇ ଇଣ୍ଡିଆନ୍ସ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ 2020ର 27ତମ ମ୍ୟାଚ୍ରେ ରବିବାର ଦିଲ୍ଲୀ କ୍ୟାପିଟାଲ୍ସକୁ 5 ୱିକେଟ୍ରେ ପରାସ୍ତ କରିଛି ମୁମ୍ବାଇ ଇଣ୍ଡିଆନ୍ସ। ଦ୍ୱିତୀୟ ପାଳିରେ ମୁମ୍ବାଇ 163 ରନ୍ର ଲକ୍ଷ୍ୟକୁ ପିଛା କରି 20 ଓଭର 5 ୱିକେଟ୍ ହରାଇ 166 ରନ୍ କରି ବିଜୟ ହାସଲ କରିଛି। ମୁମ୍ବାଇ ପକ୍ଷରୁ କ୍ୱିଣ୍ଟନ ଡି କକ୍ 36 ବଲ୍ ଖେଳି 53 ରନ୍ କରିଥିବା ବେଳେ ସୂର୍ଯ୍ୟକୁମାର ଯାଦବ ମଧ୍ୟ 32 ବଲ୍ ଖେଳି 53 ରନ୍ କରି ମୁମ୍ବାଇକୁ ବିଜୟ ଦେଇଥିଲେ। ଅନ୍ୟପଟେ ଦିଲ୍ଲୀ ପକ୍ଷରୁ କାଗିସୋ ରାବଡ଼ା ଦୁଇଟି ୱିକେଟ୍ ନେଇଥିବା ବେଳେ ରବିଚନ୍ଦ୍ରନ ଅଶ୍ୱିନ, ଅକ୍ଷର ପଟେଲ ଓ ମାର୍କସ୍ ଷ୍ଟୋଇନିସ୍ ଗୋଟେ ଗୋଟେ ୱିକେଟ୍ ନେଇଥିଲେ। ଏହି ବିଜୟ ସହ ମୁମ୍ବାଇ 10 ଅଙ୍କ ସଂଗ୍ରହ କରି ଦଳ ତାଲିକାରେ ପ୍ରଥମ ସ୍ଥାନରେ ରହିଛି।
ନମ୍ବର 27, ସନରାଇଜର୍ସ ହାଇଦ୍ରାବାଦକୁ 5 ୱିକେଟ୍ରେ ପରାସ୍ତ କଲା ରାଜସ୍ଥାନ ରୟାଲ୍ସ। ରାଜସ୍ଥାନ ରୟାଲ୍ସ ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2020ର 26ତମ ମ୍ୟାଚ୍ରେ ରବିବାର ସନରାଇଜର୍ସ ହାଇଦ୍ରାବାଦକୁ 5 ୱିକେଟ୍ରେ ପରାସ୍ତ କରିଛି। ଦୁବାଇ ଅନ୍ତର୍ଜାତୀୟ କ୍ରିକେଟ୍ ଷ୍ଟାଡିୟମରେ ହାଇଦ୍ରାବାଦ ଟସ୍ ଜିଣି ପ୍ରଥମେ ବ୍ୟାଟିଂ କରିବା ପରେ ରାଜସ୍ଥାନକୁ 159 ରନ୍ର ବିଜୟ ଲକ୍ଷ୍ୟ ମିଳିଥିଲା। ରାଜସ୍ଥାନ 11.6 ଓଭରରେ 78 ରନ୍ ସଂଗ୍ରହ କରି ନିଜ ପାଞ୍ଚ ଜଣ ଖେଳାଳିଙ୍କୁ ହରାଇଥିଲା। କିନ୍ତୁ ଶେଷ 5 ଓଭରରେ ସନରାଇଜର୍ସ ହାଇଦ୍ରାବାଦର ବୋଲରମାନେ ଭଲ ପ୍ରଦର୍ଶନ କରିନପାରିବାରୁ ଏଥିରୁ ଫାଇଦା ଉଠାଇଥିଲେ ରାଜସ୍ଥାନର ଖେଳାଳି। ରାଜସ୍ଥାନ ପାଇଁ ରାହୁଲ ତିୱାତିଆ ଅପରାଜିତ ରହି ସର୍ବାଧିକ 45 ରନ୍, 28 ବଲ୍, ଚାରିଟି ଚୌକା, ଦୁଇଟି ଛକା ସଂଗ୍ରହ କରିଥିବା ବେଳେ ତାଙ୍କ ସହିତ ଭଲ ଭାଗିଦାରୀ ହୋଇଥିଲେ ରିୟାନ ପରାଗ, 42 ରନ୍, 26 ବଲ୍, ଦୁଇଟି ଚୌକା, ଦୁଇଟି ଛକା କରିଥିଲେ। ନମ୍ବର 28, ମହିଳା ଟି-20 ଚ୍ୟାଲେଞ୍ଜ ପାଇଁ ଟିମ୍ ଘୋଷଣା କଲା ବିସିସିଆଇ। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇ ରବିବାର ମହିଳା ଟି-20 ଚ୍ୟାଲେଞ୍ଜ ପାଇଁ ତିନି ଟିମ୍ର ଘୋଷଣା କରିଛି। ଏହି ତିନି ଟିମ୍ର ନେତୃତ୍ୱ ନେବେ ହରମନପ୍ରୀତ କୌର, ସ୍ମୃତି ମାନ୍ଧାନା ଓ ମିତାଲି ରାଜ। ଏଥର ମହିଳା ଟି-20 ଚ୍ୟାଲେଞ୍ଜ ୟୁଏଇରେ ନଭେମ୍ବର 4ରୁ 9 ତାରିଖ ପର୍ଯ୍ୟନ୍ତ ଖେଳାଯିବ। ଏହି ଟୁର୍ଣ୍ଣାମେଣ୍ଟରେ ହରମନପ୍ରୀତ କୌର ସୁପରନୋଭା ନେତୃତ୍ୱ ନେବେ। ସେହିପରି ମିତାଲି ଓ ମନ୍ଧାନା ଯଥାକ୍ରମେ ଭେଲୋସିଟି ଓ ଟ୍ରାଏଲ୍ ବ୍ଲେଜର୍ସ ଟିମ୍ର କ୍ୟାପ୍ଟେନ୍ ହେବେ। ବିସିସିଆଇ ପକ୍ଷରୁ ଜାରି କାର୍ଯ୍ୟସୂଚୀ ଅନୁଯାୟୀ ପ୍ରଥମ ମ୍ୟାଚ୍ ସୁପରନୋଭା ଓ ଭେଲୋସିଟି, ଅର୍ଥାତ୍ ହରମନପ୍ରୀତ କୌର ଓ ମିତାଲି ରାଜଙ୍କ ଟିମ୍ ମଧ୍ୟରେ ଖେଳାଯିବ। କାର୍ଯ୍ୟସୂଚୀ ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ। ନମ୍ବର 29, ସର୍ବକନିଷ୍ଠା ଶ୍ୱେତେଙ୍କୁ ବଡ଼ ମୁକୁଟ, କେନିନଙ୍କୁ ପରାସ୍ତ କରି ଜିତିଲେ ପ୍ରଥମ ଗ୍ରାଣ୍ଡସ୍ଲାମ୍ ଟ୍ରଫି। ଶନିବାର ମହିଳା ଏକକ ଫାଇନାଲରେ ବିଶ୍ୱ ମାନ୍ୟତାର 54 ତଥା ଏଠାରେ ଅଣମାନ୍ୟତା ଭାବେ ଅଂଶଗ୍ରହଣ କରିଥିବା ଶ୍ୱେତେକ ଚତୁର୍ଥ ମାନ୍ୟତାପ୍ରାପ୍ତ ଆମେରିକାର ସୋଫିଆ କେନିନଙ୍କୁ ସିଧାସଳଖ ସେଟ୍ରେ ପରାସ୍ତ କରି ଫ୍ରେଞ୍ଚ ଓପନ୍ ମୁକୁଟ ପିନ୍ଧି ନେଇଛନ୍ତି। ଏହା ମଧ୍ୟ ଶ୍ୱେତେଙ୍କ କ୍ୟାରିୟରରେ ପ୍ରଥମ ଗ୍ରାଣ୍ଡ ସ୍ଲାମ୍ ଟ୍ରଫି। ଦୀର୍ଘ 29 ବର୍ଷ ପରେ ସର୍ବକନିଷ୍ଠ ମହିଳା ଖେଳାଳି ଭାବେ ଫ୍ରେଞ୍ଚ ଓପନ୍ ଫାଇନାଲରେ ପହଞ୍ଚିବାର ଗୌରବ ବହନ କରିଥିବା 19 ବର୍ଷ ବୟସ୍କା ଶ୍ୱେତକ 6-4, 6-1 ସେଟ୍ରେ କେନିନଙ୍କୁ ହରାଇ ବିପର୍ଯ୍ୟୟ ସୃଷ୍ଟି କରିଥିଲେ। ଏଥିସହିତ ଶ୍ୱେତେକ ମଧ୍ୟ ପ୍ରଥମ ପୋଲାଣ୍ଡ ମହିଳା ହେଉ ବା ପୁରୁଷ ଖେଳାଳି ଭାବେ ଏକକ ବର୍ଗରେ ଗ୍ରାଣ୍ଡ ସ୍ଲାମ୍ ଟ୍ରଫି ତୋଳି ଧରିଲେ। ନମ୍ବର 30, ଓଡ଼ିଶା ଏଫ୍ସିରେ ଆଲେକ୍ଜାଣ୍ଡାର। ଆଇଏସ୍ଏଲ୍ର ସପ୍ତମ ଋତୁ ପୂର୍ବରୁ ଓଡ଼ିଶାର ନିଜସ୍ୱ ପେସାଦାର ଫୁଟବଲ ଦଳ ଓଡ଼ିଶା ଏଫ୍ସି ଦକ୍ଷିଣ ଆଫ୍ରିକୀୟ ମଧ୍ୟଭାଗ ଖେଳାଳି କୋଲ୍ ଆଲେକ୍ଜାଣ୍ଡାରଙ୍କ ସହ 2 ବର୍ଷିଆ ଚୁକ୍ତି କରିନେଇଛି। କେପ୍ଟାଉନରେ ଜନ୍ମଗ୍ରହଣ କରିଥିବା ହେଲେନିକ୍ ଏଫ୍ସି ଆଜେକ୍ସ କେପ୍ଟାଉନ୍ ଦଳ ପକ୍ଷରୁ ଖେଳିବା ପରେ ଆଲେକ୍ଜାଣ୍ଡର ବରିଷ୍ଠ ସ୍ତରୀୟ ପେସାଦାର ଫୁଟବଲ ଖେଳିବାର ସୁଯୋଗ ପାଇଥିଲେ। ସେ ଜଣେ ଶକ୍ତିଶାଳୀ ଓ ଚତୁର ମଧ୍ୟଭାଗ ଖେଳାଳି ଭାବେ ପରିଚିତ। ଆଶା କରୁଛି ସକାଳର 30ଟି ବଡ଼ ଖବର ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଦିଲ୍ ସେ ଲାଇକ୍ କରିବେ ଏବଂ ହଁ, ଗୋଟେ କମେଣ୍ଟ କରିବାକୁ ଭୁଲିବେନି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।